ନେଇ ଆସୁଛୁ ମତେ?
ମା, ତୁ ବ୍ୟସ୍ତ ହଉଛୁ କାହିଁକି? ତୁ ଚାଲ, ମୁଁ ତୋତେ କହୁଛି।
କୋଉ ଜାଗା ଏଇଟା? ଆମେ ଏଠି କାହିଁ ଆସିଛୁ ବାବା?
ମା, ତୁ ଜମା ବ୍ୟସ୍ତ ହନା, ତୁ ଆସିଲୁ ବାବା।
ଏ ଜାଗାକୁ ତ କେବେ ଆସିନି।
ଶୁଣୁ ମା, ଏଇଠିକି ଆମେ ଆସିଛେ, ତୁ ତ ଜାଣିଛୁ ନା ଏବେ ଆମ ଘର ସିଫ୍ଟିଂ କରୁଛି ମୁଁ। ତାପରେ ଘର ସିଫ୍ଟିଂ ବେଳେ କେତେ ଘରେ ସେଠି ଧୂଳି ହବ, ତ ତୋଠି ସେଠି ତୋର କେୟାର କରିବାକୁ କେହି ରହିବେନି। ତାପରେ ତୁ ଜାଣିଛୁ ମୋର ଡ୍ୟୁଟି ଅଛି, ମୁଁ ତ ଡ୍ୟୁଟି ଯିବି, ତୋର କିଏ କେୟାର ନେବ? ସେଇଥିଲାଗି ମାତ୍ର କେତେଟା ଦିନର କଥା, 4-5ଟା ଦିନର କଥା, ତୁ ଟିକେ ଆଡ଼ଜଷ୍ଟ କରିନେ, ମୁଁ ତୋତେ ନେଇଯିବି।
ହେଲେ ମୁଁ ତୋତେ ଛାଡ଼ି କେମିତି ରହିବି ଧନ?
ଆରେ ମା, ତୋତେ କହିଲି ନା, ମୁଁ ବି ତୋତେ ଛାଡ଼ିକି ରହିବି ନା? ମତେ କ'ଣ ଭଲ ଲାଗିବ? ମୁଁ ବି ତୋତେ ଛାଡ଼ିକି ରହିବି? ତୋର ଯେତେବେଳେ ଇଚ୍ଛା ହବ କଥା ହେବାକୁ, ତୁ ମୋତେ ଫୋନ୍ କରିବୁ, ମୁଁ ବି କଥା ହେବି, ମୁଁ ବି ତୋତେ ଫୋନ୍ କରିବି। କାହିଁକି ବ୍ୟସ୍ତ ହଉଛୁ? ତୁ ରହିଲୁ, କିଛି ଅସୁବିଧା ନାହିଁ, ରହ। ମୁଁ ଆସୁଛି ମା।
ନିଜର ଧ୍ୟାନ ରଖିବ ବାବା।
ହଁ, ନେବି।
ଜଣା ନାହିଁ କେମିତି ମତେ ଛାଡ଼ି।
ବାବୁ ବୋଲି ଏଠି ସମସ୍ତେ ଡାକନ୍ତି।
ନମସ୍କାର ଆଜ୍ଞା, ମୁଁ ସାବିତ୍ରୀ। ମୋ ପୁଅ ଛାଡ଼ିକି ଗଲା, ଆପଣ ଦେଖିଥିବେ। ସେ କଥା କ'ଣ କି, ଘର ସିଫ୍ଟିଂ କରୁଛି ତ ବହୁତ କାମ, ମତେ କେୟାର ନେବାକୁ ଘରେ କେହି ନାହାନ୍ତି। ମତେ ଏଇଠି ବାସ୍ କିଛି ଦିନ ପାଇଁ ଛାଡ଼ି ଯାଇଛି, ଆର ସପ୍ତାହରେ ଆସି ନେଇଯିବ।
ଆଚ୍ଛା, ତାହେଲେ କ'ଣ କରନ୍ତି ଆପଣଙ୍କ ପୁଅ?
ମୋ ପୁଅ, ସେ ଗୋଟେ ବହୁତ ବଡ଼ କମ୍ପାନୀରେ କାମ କରୁଛି, ବହୁତ ପଇସା କମାଉଛି। ପୁଅଟା ମୋର କେତେବେଳୁ ଗଲାଣି, ଘରେ ଭଲରେ ପହଞ୍ଚିଲା କି ନାହିଁ? ପଣ୍ଡା ଆଜ୍ଞା, ଏଇ ଫୋନରୁ ଟିକେ ଫୋନ୍ କରିଥାନ୍ତି, କରିହବ କି?
ନିଶ୍ଚୟ ନିଶ୍ଚୟ, ଫୋନଟା ତ ସେଇଥିପାଇଁ ରଖା ହେଇଛି, କରନ୍ତୁ ନା।
ହ୍ୟାଲୋ ଧନ।
ହଁ ମା।
ତୁ ଘରେ ଭଲରେ ପହଞ୍ଚିଗଲୁ ନା?
ହଁ, ମୁଁ ଏବେ ଅଫିସରେ ଅଛି, ବ୍ୟସ୍ତ ଅଛି, ହେଲା, ଟିକେ ପରେ କଥା ହଉଛି।
ଶୁଣ, ମୁଁ ପଚାରିବାକୁ ଫୋନ୍ କରିଥିଲି, ତୁ ଖାଇଛୁ ନା?
ଆରେ ମା, କହିଲି ପରା ବ୍ୟସ୍ତ ଅଛି, ପରେ କଥା ହଉଛି।
ଶୁଣ।
ହଁ।
ତାହେଲେ କ'ଣ କହିଲେ ଆପଣଙ୍କ ସୁପୁତ୍ର?
ଟିକେ ପରେ ଫୋନ୍ କରୁଛି କହି ରଖିଦେଲା। ବହୁତ କାମ ତାର, ବହୁତ ବ୍ୟସ୍ତ।
ବୁଝିଲେ ସାବିତ୍ରୀ ଦେବୀ, ଏଠି ମୁଁ ବର୍ଷ ବର୍ଷ ଧରି ରହି ଆସୁଛି। ମୋ ଆଖି ଆଗରେ ସବୁ କିଛି ମୁଁ ଦେଖି ସାରିଛି। ଆପଣଙ୍କ ପାଇଁ ଭଲ ହେବ ଆପଣ ଏଇ ଜାଗାକୁ ନିଜର କରି ନେଇଯିବେ ସାବିତ୍ରୀ ଦେବୀ।
ଏମିତି କ'ଣ କହୁଛନ୍ତି? ମୁଁ ଏ ଜାଗାରେ କ'ଣ ପାଇଁ ରହିବି? ପୁଣି ମୋ ପୁଅକୁ ଛାଡ଼ି? କେବେ ବି ନାହିଁ। ମୁଁ ମୋ ପୁଅକୁ ଛାଡ଼ି କେବେ ବି ରହିପାରିବିନି।
କଣ ହେଲା, ଆଜି ହଠାତ୍ ଆସିଲେ?
କ'ଣ ପଣ୍ଡା ବାବୁ, ଆପଣ ବି ସବୁ ଭୁଲି ଯାଉଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ତୀର୍ଥଯାତ୍ରାକୁ ଯାଉଛେ।
ହଁ।
ଆଉ ସେଇଟା ପୁଣି ପାଖେଇ ଆସିଲାଣି ଆର ମାସରେ।
ଆଚ୍ଛା, ତାହେଲେ ନାମ ଲେଖିବାକୁ ଆସୁଛନ୍ତି ତ?
ହଁ ଆଜ୍ଞା, ତ ଆପଣଙ୍କ ନାଁଟା ମୁଁ ଆଡ୍ କରିଦେଉଛି ଲିଷ୍ଟରେ।
ନିଶ୍ଚୟ ନିଶ୍ଚୟ, ମୋର ତ ପକ୍କା, ମୁଁ ଆସିବି। ହେଲେ ବେହେରା ବାବୁ, ଆମର ଏ ଆଶ୍ରମକୁ ଆଉ ଜଣେ ଅତିଥି ଆସିଛନ୍ତି।
ଆଉ ଜଣେ ଆସୁଛନ୍ତି? ଆଚ୍ଛା, ମୁଁ ଶୁଣିଥିଲି ଏବେ କ'ଣ ସେ 5-6 ଦିନ ହେଲାଣି।
ହଁ।
ଜଣେ
ସାବିତ୍ରୀ ଦେବୀ, ଇଏ ହେଉଛନ୍ତି ଆମ ଆଶ୍ରମର ବେହେରା ବାବୁ।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ଆପଣ ତାହେଲେ ସାବିତ୍ରୀ ଦେବୀ?
ଆଜ୍ଞା।
ତାହେଲେ ମୁଁ ଆପଣଙ୍କ ନାଁ ବି ଲିଷ୍ଟରେ ଲେଖିଦେଉଛି।
କଣ ପାଇଁ?
କହିଲି ପରା, ଆମେ ତୀର୍ଥଯାତ୍ରା ଆର ମାସରେ ଯିବା।
ତୀର୍ଥଯାତ୍ରା? ତୀର୍ଥଯାତ୍ରା ମୁଁ ଆପଣଙ୍କ ସହିତ କଣ ପାଇଁ ଯିବି? ମୋ ପୁଅ ପରା ଅଛି, ସିଏ ମତେ କହିଛି ଚାରି ଧାମ ବୁଲେଇବ। ତାପରେ ବି ଆପଣ ତ ଆର ମାସରେ ଯିବେ, ମୁଁ ତ ଆର ସପ୍ତାହରେ ମୋ ଘରକୁ ପଳେଇଥିବି।
7 ଦିନ ବୁଝିଲେ ସାବିତ୍ରୀ ଦେବୀ, ଇଏ ବେହେରା ବାବୁ ବି 7 ଦିନ ପାଇଁ ଆସିଥିଲେ। ହେଲେ ଦେଖନ୍ତୁ ନା, 5 ବର୍ଷ ବିତିଗଲା, କିନ୍ତୁ ତାଙ୍କର ସେ 7 ଦିନ ଆଜି ପର୍ଯ୍ୟନ୍ତ ବିତିନି। ନା କ'ଣ ବେହେରା ବାବୁ, କହୁନାହାନ୍ତି?
କାହିଁକି ସେ କଥା ଗୁଡ଼ା କହୁଛନ୍ତି କହିଲେ? କାହିଁକି ମନେ ପକାଉଛନ୍ତି ପୁରୁଣା କଥା? ହଉ, ମୁଁ ରହିଲି ତାହେଲେ।
ହଉ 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 ବେହେରା ବାବୁ।
ମୁଁ ଆସୁଛି।
ରହିଲି, ନମସ୍କାର। ବିଚରା ବେହେରା ବାବୁ, ସରଳ ଲୋକ।
ମୁଁ ଏଠାକୁ ଆସିବାର 10 ଦିନ ହେଇଗଲାଣି, ପୁଅଟା ସହିତ ଭଲରେ ବି କଥା ହେଇ ହଉନି, ସବୁବେଳେ ବ୍ୟସ୍ତ।
ମା, ମୁଁ କହିଲି ପରା ବ୍ୟସ୍ତ ଅଛି। ଠିକ୍ ଅଛି, ଘରକୁ ଯାଇକି କଲ୍ କରୁଛି। ଆରେ, ଡ୍ରାଇଭ୍ କରୁଛି କହୁଛି ପରା, ଘରକୁ ଯାଇକି ମୁଁ ଫୋନ୍ କରୁଛି। ତୁ ଜମାରୁ ବ୍ୟସ୍ତ ହେନା। ମୁଁ ଘରକୁ ଯାଇକି ଟିକେ ସେଟଲ୍ ହେଲା ପରେ ତତେ ନେଇକି ଆସିବି। ଆରେ ମା, କହୁଛି ପରା ମିଟିଂରେ ଅଛି, ପରେ କଥା ହେବି, ରହିଲି।
ସାବିତ୍ରୀ ଦେବୀ, କଣ ମନ ଖରାପ ଅଛି କି?
ହଁ, ପୁଅଟା କଥା ମନେ ପଡୁଛି। ଗଲା ଦିନଠୁ ଭଲରେ ବି ଟିକେ କଥା ହେଇପାରୁନି।
ଏଇଥିପାଇଁ ଏତେ ବ୍ୟସ୍ତ? ଏତେ ମନ ଖରାପ କରିବା କଣ ଦରକାର? ଏଇଠି ଫୋନ ଅଛି, ଲଗାନ୍ତୁ ନା, ଏଇନେ କଥା ହେଇଯିବେ ପୁଅ ସହିତ। ଏଥିପାଇଁ କାଇଁ ମନ
ହଉ, ଥରେ ଲଗାଏ ଟିକେ। ହ୍ୟାଲୋ ଧନ।
ହଁ ମା।
ଶୁଣ ନା, ତୁ ମନେ ରଖିଛୁ କି ନା, ମୁଁ ଏଠାକୁ ଆସିବାର 15 ଦିନ ପୁରିଗଲାଣି ବାବା।
ହଁ ମା, ମୋ ମନେ ଅଛି। କଥା କ'ଣ କି, ମୁଁ ଟିକେ ଏବେ ଯାଇ ସେଟଲ୍ ହେଇନି। ସେଟଲ୍ ହେଲା ପରେ ତତେ ଆସିକି ନେଇଯିବି। ତୁ ଜମାରୁ ବ୍ୟସ୍ତ ହନା। ଆଚ୍ଛା ମା, ମୁଁ ଟିକେ ବ୍ୟସ୍ତ ଅଛି, ଫୋନ୍ ରଖିଲୁ।
ଏ କଣ କରୁଛନ୍ତି ସାବିତ୍ରୀ ଦେବୀ?
ସେ କଥା କଣ କି, ଶୀତ ଦିନ ଆସିଲାଣି, ମୁଁ ମୋ ପୁଅ ପାଇଁ ଗୋଟେ ସ୍ୱେଟର ବନାଉଛି। ସେ ଯେତେବେଳେ ମୋତେ ନେବାକୁ ଆସିବ, ଦେଖିକି ବହୁତ ଖୁସି ହେଇଯିବ।
ବୁଝିଲେ ସାବିତ୍ରୀ ଦେବୀ, ମୋ କଥା ଆପଣଙ୍କୁ ଖରାପ ଲାଗିବ, ହେଲେ ମୋ କଥା ଟିକେ ଶୁଣନ୍ତୁ। ଏ ଯୋଉ ମନରେ ଏତେ ଆଶା ରଖିଛନ୍ତି, କିଛି ଲାଭ ହବନି। ବରଂ ଯାହା ଘଟୁଛି ତାକୁ ସହିଯାଆନ୍ତୁ ଆଉ ଭାବନ୍ତୁ ଏହା ହିଁ ଆମ ଭାଗ୍ୟର। ହଁ ସାବିତ୍ରୀ ଦେବୀ।
ଆପଣ ଏମିତି କଣ ପାଇଁ କହୁଛନ୍ତି? ଆପଣ ମୋ ପୁଅକୁ ଭୁଲ ବୁଝୁଛନ୍ତି। ମୋ ପୁଅ ସେମିତି ନୁହେଁ, ସିଏ ମୋତେ ବହୁତ ଭଲ ପାଏ। ମୋତେ ତ ତାରି କଥା ଲାଗି ଚିନ୍ତା ଲାଗୁଛି, ସେ ମୋତେ ଛାଡ଼ି କେମିତି ରହୁଥିବ, କେମିତି ଖିଆପିଆ କରୁଥିବ। ସେ ମୋତେ ଛାଡ଼ି କେବେ ବି ରହିପାରିବନି। ଆପଣ ଦେଖିବେ, ସେ ନିଶ୍ଚୟ ଆସିବ। ବୋଧେ କିଛି କାମରେ ଫସି ଯାଇଥିବ, ସେଥିଲାଗି ଡେରି କରୁଛି।
ବୁଝିଲେ, ମୁଁ ବି ସେୟା ହିଁ ଚାହୁଁଛି। ଆପଣଙ୍କ ପୁତ୍ର ଆପଣଙ୍କୁ ନେବାକୁ ନିଶ୍ଚୟ ଆସିବ। ହେଲେ ସାବିତ୍ରୀ ଦେବୀ, ମୁଁ ଜାଣିସାରିଛି ଏ
କହିଲୁ? କଥା କ'ଣ କି, ମୁଁ ଏଯାଏଁ ସେଟଲ୍ ହେଇନି, ଆଉ କିଛି ଦିନ ଲାଗିବ। ମୁଁ କ'ଣ କହୁଥିଲି କି ନା, ତୁ ଆଉ କିଛି ଦିନ ରହିଯା, ହେଲା? ସେଇଠି ଟିକେ ସବୁ ତ ମିଳୁଛି, ତୋତେ କ'ଣ ଅସୁବିଧା? ତୁ ସେଠି ଆଉ କିଛି ଦିନ ରହ, ମୁଁ ଯେତେବେଳେ ସେଟଲ୍ ହେଇଯିବି ଠିକ୍ରେ ତୋତେ ଆସି ନେଇଯିବି, ହେଲା? ରହୁଛି, ବ୍ୟସ୍ତ ଅଛି ଏବେ।
ହେ ଭଗବାନ, କି ନିଷ୍ଠୁର ପୁଅଟା! 2 ମାସ ହେଇଗଲାଣି, ହେଲେ ମାଟାକୁ ତ ନେବାର ଦୂରର କଥା, ଥରୁଟିଏ ଦେଖିବାକୁ ବି ଆସିଲାନି। କି ନିଷ୍ଠୁର! ଏ କଣ ହଉଛି ସାବିତ୍ରୀ ଦେବୀ? ଆରାମରେ ବସନ୍ତୁ, ଆରାମରେ ବସନ୍ତୁ, ଆରାମରେ ବସନ୍ତୁ। ପାଣି ପିଅନ୍ତୁ ସାବିତ୍ରୀ ଦେବୀ, ଆରାମ ଆରାମ। ସାବିତ୍ରୀ ଦେବୀ, ପାଣି ପିଅନ୍ତୁ, ପାଣି ପିଅନ୍ତୁ। ଓ ଲାଗୁଛି ଲହୁ ସାବିତ୍ରୀ ଦେବୀ, ବସନ୍ତୁ। ହେ ଭଗବାନ, ଫୋନ ନମ୍ବର ହଉ ଏଇଟା। ହେ ଭଗବାନ, ହେ ଭଗବାନ, କାହିଁକି ଏ ଫୋନଟା କଟି ଯାଉଛି ବାରମ୍ବାର? ହେ ଭଗବାନ, ଲାଗିଯା। ହେ ଭଗବାନ, ସାବିତ୍ରୀ ଦେବୀ, ଫୋନ କଟି ଯାଉଛି। ସାବିତ୍ରୀ ଦେବୀ, ଫୋନ କଟି ଯାଉଛି। ଏଇଟା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ, ବସନ୍ତୁ ସାବିତ୍ରୀ ଦେବୀ, ବସନ୍ତୁ। ଏଇ ନିଅନ୍ତୁ, ଏଇ ନିଅନ୍ତୁ, ବସନ୍ତୁ ସାବିତ୍ରୀ ଦେବୀ। ଆରାମ ଆରାମରେ ବସନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି ସାବିତ୍ରୀ। ହଉ ହଉ ହଉ, ମୁଁ ଫୋନ କାହିଁକି ଏ ଫୋନ ଏତେ ବାଜୁନି? ହେ ଭଗବାନ, ବାରମ୍ବାର କାହିଁକି କଟି ଯାଉଛି? ହେ ଭଗବାନ, ଲାଗିଯା, ଲାଗିଯା। ସାବିତ୍ରୀ ଦେବୀ, ଫୋନ କଟି ଯାଉଛି। ସାବିତ୍ରୀ ଦେବୀ, ବାରମ୍ବାର କଟି ଯାଉଛି। ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ! ଆରେ ଏ କିଏ ଅଛ? ଏ ବେହେରା ବାବୁ, ଏ କିଏ ଅଛ? ଏ ଦେଖ ସାବିତ୍ରୀ ଦେବୀ କଣ ହେଇଗଲା। ଏ ବେହେରା ବାବୁ, ଏ ଆସ ଶୀଘ୍ର। ଆରେ କିଏ ଅଛ? ଏଇ ଯେ ଏବେ ମୋ ସହିତ କଥା ହଉଥିଲେ, ଏ କଣ ହେଇଗଲା? ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ, ସାବିତ୍ରୀ ଦେବୀ! ଏ ସାବିତ୍ରୀ ଦେବୀ ଶେଷରେ ଚାଲିଗଲେ। ସାବିତ୍ରୀ ଦେବୀ ପରି କେତେ ଯେ ସାବିତ୍ରୀ ମୋ ଆଖି ଆଗରେ ଚାଲିଗଲେ। ହେଲେ କାହିଁକି ଏ ବାପା ମା ଆଉ ଏ ସାବିତ୍ରୀ ଆମେମାନେ ଏ କୁଳଙ୍ଗାର ପିଲାମାନଙ୍କ ପାଇଁ ଏତେ ଆଶା ରଖୁଛେ, କଣ ଏଇଥିପାଇଁ? ଆରେ ବାପା ମା କଣ ପୁଅ ଝିଅକୁ ଏଇଥିପାଇଁ ବଡ଼ କରନ୍ତି? ନିଜର ସର୍ବସ୍ୱ ସମସ୍ତ ପୁଞ୍ଜି ସାରି ଶିକ୍ଷିତ କରନ୍ତି, କଣ ଏଇଥିପାଇଁ ଯେ ଶେଷରେ ବାପା ମାକୁ ଏଠି ଛାଡ଼ି କୁକୁର ପରି ମରିବା ପାଇଁ ଛାଡ଼ନ୍ତି? ଛି ଛି! ଆରେ କିଏ ଅଛ, କହିଦିଅ ସେ କୁଳଙ୍ଗାର ପୁଅକୁ, ସାବିତ୍ରୀ 7 ଦିନ ହେଇଗଲା, 15 ଦିନ ହେଇଗଲା, ଆଉ ଶେଷରେ 2 ମାସ ହେଇଗଲା, ସେ ଚାଲିଗଲା ରେ।
ସୁନ୍ଦର ଭାବରେ କରିଥିଲେ। ଚେଷ୍ଟା ଟିକେ ଚେଷ୍ଟା, ବହୁତ ବଢ଼ିଆ, କାହାଣୀ ଭଲ ଲାଗିଲା। Thank you, ଧନ୍ୟବାଦ। ନିର୍ମଳକୁ ଡାକିବି। କେମିତି ଲାଗିଲା ଆପଣଙ୍କୁ? Thank you. ସେମାନେ କେହି କଳାକାର ନାହାନ୍ତି, ନିଜ ପ୍ରଚେଷ୍ଟାରେ କରିଛନ୍ତି।